ଧନ, ମହିଷାସୁର ଦେବ କହନ୍ତି ବ୍ରହ୍ମାଙ୍କୁ, ତପସ୍ୟା କଲା ପରେ ସେ ବର ମାଗିଛି, ମୁଁ ଅମର ବରଟା ମତେ ପ୍ରଦାନ କର। ମହିଷାସୁରକୁ ଆଜ୍ଞା ବେଦପତି ବ୍ରହ୍ମା ନାହିଁ କଲେ ଅମର ବର ଦେଇ ହେବ କାହିଁକି? ଅମର ବରଟା ଦେଇଦେଲେ ଦେବତାଙ୍କ ପାଇଁ ଆଜ୍ଞା ବହୁତ ମହଙ୍ଗା ପଡ଼ିଯିବ। କହିଲେ, ତୁମେ ଆଉ କିଛି ବର ମାଗ, ତୁମକୁ ଦେଇପାରିବି ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତ୍ରିପୁର ବିଜୟ ମହିଷାସୁର ହେବ। ହେ ଜୟ ମାତା ଶକ୍ତି, ହେ ଜୟ ମାତା ଶକ୍ତି, ତୁହି ଆପଣା ପାର୍ବତୀ, ଜୟ ମାତା ଶକ୍ତି।
ଆରେ ପୁଅ, ବ୍ରହ୍ମାଙ୍କ ଠାରୁ ବରଲାଭ କରି ମହିଷା ସ୍ୱର୍ଗପୁରରେ ଢାଳି ଦେଇଛି। ଆଜି ଦେବ ସ୍ୱର୍ଗପୁରରେ ଢାଳି ଦେଇଛି, ଇନ୍ଦ୍ରଙ୍କ ସହିତ ଯୁଦ୍ଧ। ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହବ। ଇନ୍ଦ୍ରଙ୍କ ସହିତ ଆଜି 33 କୋଟି
ବର ପାଇ ବ୍ରହ୍ମାଙ୍କ ଠାରୁ ମହିଷାସୁର ଯେତେବେଳେ ସ୍ୱର୍ଗପୁରରେ ଛାଡ଼ିଦେଲା ଆଜ୍ଞା, କଣ ଦେବତା ମାନେ ଭୟ କରି ଆଜ୍ଞା ବିଷ୍ଣୁ ପାଖରେ ପହଞ୍ଚିଗଲେ? ମହିଷାସୁର ଦେବଙ୍କ ସହିତ ଆଜ୍ଞା ଟିକେ ଆଜ୍ଞା କଥା କଥା ହେଇଛନ୍ତି। ମହିଷାସୁର କହିଛି, ଆରେ ଦେବଗଣ କରିଅଛ ପ୍ରଣ, ସ୍ୱର୍ଗରେ ରଖାଇ ଦେବି ନାହିଁ, ସରିଗଲା ତୁମ ଅମୃତ ଭାବନ, ଅମୃତ ଚଖାଇ ଦେବି ନାହିଁ। ମହିଷାସୁର କହିଛି, ହେ ଦେବତା ମାନେ, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ତୁମେ ମାନେ ପରା ଆମକୁ ବିଷ ଦେଇ ଅମୃତ ଗୁଡାକ ସବୁ ନେଇଗଲ। ବ୍ରହ୍ମା ଠାରୁ ବର ପାଇ ମହିଷାସୁର ସ୍ୱର୍ଗପୁର ପାତାଳ କାହାକୁ ରଖାଇଦେବି, ତମେ ପୁଣି ଅମୃତକୁ ଭୋଗ କରିବ। ଏ ସମୟରେ ଦେବତା ମାନେ କାତର ହେଇ ପହଞ୍ଚିଛନ୍ତି କାହା ପାଖରେ? ଭଗବାନ ବିଷ୍ଣୁଙ୍କ ପାଖରେ। ଏ ଦେବ ଗଣ ପ୍ରବେଶିଲେ ରଖ ନାରାୟଣ।
ହ୍ୟାଲୋ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି ଏଟାକୁ ଉପରଚରିଆଗିରି ଗାଇବେନି ବିଷୟଟାକୁ।
ଆଜ୍ଞା।
ମହିଷାସୁର ଜାଣିଛି ମୁଁ ତ ଅପରାଜୟ, ମୋ ସହିତ ଦେବତା ମାନେ କେହି ପାରିବେନି, ମୁଁ ବ୍ରହ୍ମାଙ୍କରୁ ବର ପାଇଛି।
ଆଜ୍ଞା। ପାଇଛି।
ତାହେଲେ ସେ କାହିଁକି ଦେବତା ମାନଙ୍କ ସହିତ ଯୁଦ୍ଧ କରିବ? କାହିଁକି ନାରାୟଣ କରିକି ଯିବ? କିମ୍ବା କାହିଁକି ବ୍ରହ୍ମାଙ୍କ ପାଖକୁ ଯିବ? ସେ ତ ବ୍ରହ୍ମାଙ୍କରୁ ବର ପାଇଛି।
ଆଜ୍ଞା।
ତେଣୁକରି ସେ ଯେତେବେଳେ ଅପରାଜୟ, କାହା ଦ୍ୱାରା ମରିବ ବୋଲି ସେ ପାଇଥିଲା ବର? କାହା ଦ୍ୱାରା?
ଉଲଗ୍ନ ନାରୀ ରୂପ, ନାରୀ ହସ୍ତରେ ମରିବ ତା।
ନାରୀ। ତେଣୁକରି ମହିଷାସୁର ଖାଲି ଖୋଜିଲା ବିଶ୍ୱ ସାରା କୋଉ ନାରୀ ସହିତ ମୁଁ ଯୁଦ୍ଧ କରିବି।
ଆଜ୍ଞା।
ଯେମିତି ଆପଣମାନେ କହୁଛି ସେ ନାରାୟଣ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି କରି ଆସିଲା ନାହିଁ। ମତେ କହିବେ କୋଉ କୋଉ ନାରୀ ସହିତ ଯୁଦ୍ଧ କରି କରି ଶେଷରେ ପାଖରେ ପହଞ୍ଚିଲା। ଏଇଟା ହେଲା ସାର୍ ମୋର ବିଷୟ।
ଆଜ୍ଞା।
କଣ ସାର୍ କହିଲେ, ସେ ବୁଝିହେଲାନି।
ମହିଷାସୁର ସେ ଜାଣିଛି କେବଳ ମତେ ନାରୀ ଜଣେ ମାରିପାରିବ, ବର ପାଇଛି ନା, ତେଣୁକରି ସେ ଆଉ କୋଉ ପୁରୁଷକୁ ଖୋଜିଲାନି, ଖାଲି ନାରୀ ଖୋଜିଲା ଯେ କୋଉ ନାରୀ ମତେ ମାରିବ। ତେଣୁକରି ମହିଷାସୁର କଣ କଲା ଜାଣିଛ ନାହିଁ? ଖାଲି ଖୋଜି ଖୋଜି ନାରୀଙ୍କ ସହିତ ଯୁଦ୍ଧ କଲା, ଶେଷରେ ଆସିକିରି ପହଞ୍ଚିଛି ଦୁର୍ଗାଙ୍କରେ। ମତେ କୁହନ୍ତୁ କୋଉ କୋଉ ନାରୀ ସହିତ ଯୁଦ୍ଧ କରି କରି ଶେଷରେ ପହଞ୍ଚିଛି ଦୁର୍ଗାଙ୍କ। ଏଇଟା ଯଦି କହିବେ ବିଷୟ ଗାଇବେ, ଏଇଟା ତ ଆମର ବିଷୟ ପୁଣି ବୁଝିପାରିଲେ କି ନାହିଁ?
ହଁ। ଆଜ୍ଞା।
କୁହନ୍ତୁ ପ୍ରଥମ ନାରୀ ଖାଲି ଗୋଟେ କୁହନ୍ତୁ।
ଏକା କଥା ଆଜ୍ଞା, ଆପଣ ଯୋଉଟା କହୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରରେ ନାରୀମାନଙ୍କୁ ସେ ଖୋଜିଲା, ହେଲେ ମହିଷା ସମ୍ମୁଖ କୋଉ ନାରୀ ହେଲା ନାହିଁ। କାହିଁ ନା ତାର ବିରୁଦ୍ଧ ତିନି ପୁରରେ ଚହଳ ପଡ଼ିଲା, ତିନି ପୁର ହାହାକାର ହେଉଛି, ମହିଷାର ସମ୍ମୁଖ କେହି ଗଲେ ନାହିଁ। ଦିଗ୍ବିଜୟ କରି ଫେରିଲା ସମୟରେ ଇଏ କଣ ହେଇଛନ୍ତି ନାରାୟଣ, ଏ ଶୁଣ ଭଲ ଭଲ, ନାରାୟଣ ଦେବତା ମାନଙ୍କର ଗୁହାରି ଶୁଣି ଦୁର୍ଗା ରୂପ ମୋହିନୀ ରୂପକୁ ଧାରଣ କରି ରତ୍ନଗିରି ଉପରେ ବସି ତାଙ୍କ ପାଦରୁ ପଦ୍ମ ଗୋଟିଏ ଗୋଟିଏ ଛାଡୁଛନ୍ତି। ଦିଗ୍ବିଜୟ କରିବା ସମୟ ଫେରିବା ସମୟରେ ମହିଷା ଦେଖିଲା କି ସୁନ୍ଦର ପଦ୍ମ କୋଉଠୁ ଆସୁଛି, କି ସୁଗନ୍ଧ ଚତୁର୍ଦିଗ ମହକି ଉଠୁଛି। ଏ ସେନା ସୈନ୍ୟ ସେନାପତି, ଏ ପୁଷ୍ପ କେଉଁଠୁ ଆସୁଛି? ତୁମେ ତାକୁ ଯାଇ ଲକ୍ଷ୍ୟ କର, ଠିକଣା କର। ଆଜି ସ୍ୱର୍ଣ୍ଣଗିରି ପରେ
ନା ନା,
ହେଲାନି।
ମତେ।
କୁହନ୍ତୁ, ପ୍ରଥମେ କେଉଁ ନାରୀ ସହିତ ମହିଷା ଯୁଦ୍ଧ କଲା?
ଦେଖନ୍ତୁ ଆଜ୍ଞା, ସମ୍ବାଦ ପାଇଛି ଯେ ଗୋଟେ ନାରୀ ହାତରେ ମରିବ। ତାର ଆଜ୍ଞା 8 ଜଣ ମନ୍ତ୍ରୀ ଥିଲେ।
ଏଁ?
ମହିଷାସୁରର ଯେଉଁ ଦେଶକୁ ଯାଏ ସେ ଦେଶରେ ଆଜ୍ଞା ଦି ଦିଟା ମନ୍ତ୍ରୀ କରେ, 8 ଜଣ ମନ୍ତ୍ରୀ ଥିଲେ। ସେ କହିଲା, ଯେଉଁ ନାରୀ କି ଦେଖିବ ପ୍ରଥମେ ମତେ ଆଣିବ, ମୁଁ ଉପଭୋଗ କରିବି। ଦେବତା ଅସୁରମାନେ କହିଲେ, ଆମେ ମହିଷାସୁର ଟିକେ କାହିଁ ନେଇଦେବା, ଆମେ ଦେଖିଲେ ଟିକେ ମନ ଚଇସ୍ତାନ କରିବା। ସେ ସମସ୍ତେ ଆଜ୍ଞା 8 ଜଣ ମନ୍ତ୍ରୀ ସମସ୍ତେ ଆଜ୍ଞା ବିନାଶ ହେଲା ପରେ ନିଜକୁ ଅସୁସ୍ଥ ହେଇଛି କି ମହିଷାସୁର।
କାରିଗଲା।
କାହା ପାଖକୁ ଗଲା?
ପ୍ରଥମେ କାହା ପାଖକୁ ଗଲା? ଦୁର୍ଗାଟାକୁ ବାହାର କରିଦବ। ମୁଁ କହିଛି ସେ ଯୋଉ ଯୋଉ ନାରୀ ସହିତ ଯୁଦ୍ଧ କରିକି ଦୁର୍ଗାଙ୍କରେ ପହଞ୍ଚିଛି ସେଇଠି ଆସିବ। ଯେମିତି ବିଷ ଦିଆ ହୁଏ, ସମୁଦ୍ର ମନ୍ଥନ କାହିଁକି ହେଲା? ଓ ଶାଶିଆରେ ଗାୟକ ମାନେ ଗାଇ ଦଉଛ, ଅମୃତ ପାଇଁ ହେଲା। ତମ ଘରକୁ କୁଣିଆ ଆସିବେ, ତମ ମା ପଠେଇଲେ, ପୁଅ ବିଷ୍ଣୁରେ ଯିବୁ ମଟନ କିଲଟେ ମାର୍କେଟକୁ ଧରିକି ଯାଇଲେ ଆମ ଘରେ ଯୋଉ କୁଣିଆ ହେବେ ଖାଇବେ। ତମେ ଗଲ, ତମର ଲକ୍ଷ୍ୟ କଣ ହେଲା? ତମର ଲକ୍ଷ୍ୟ ହେଲା ମୁଇଁ ମଟନ କିଲଟେ ନେଲେ ଆମ ଘରେ ଖାଇବେ। ଯଦି ବାଟରେ ଦେଖିଦେଲ କୋଉଠେ କାକୁଡ଼ି କିଲଟେ ଶସ୍ତା, ଶାଗ 5 ବିଡ଼ା ଶସ୍ତା ହେଇଛି, ଆଣି ପକେଇଲ, ଇଏ ଆଉ ଅଣ୍ଡା ଫଣ୍ଡା ଆଣି ପକେଇଲ, କିନ୍ତୁ ଲକ୍ଷ୍ୟ କଣ?
ମଟନ।
ମଟନ। ସେମିତି ଦୁର୍ଗାଙ୍କୁ ପ୍ରଥମେ କେଉଁ ନାରୀ ସହିତ ଯୁଦ୍ଧ ହେଲା?
ମହିଷାସୁର ପ୍ରଥମେ କୋଉ ନାରୀ ସହିତ?
ହଁ,
ଦେଖନ୍ତୁ ଆଜ୍ଞା, ନାରୀମାନଙ୍କର ସହିତ ଯୁଦ୍ଧ କରିଛି।
ନାରୀ ବୋଲେ ପୁଣି ଶସ୍ତା ନାରୀ କି?
ନା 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 ନାଇଁ,
ତାହେଲେ ବୁଲ ନା।
ମହିଷାସୁର ଯୁଦ୍ଧ କରିଛି ନାରୀଙ୍କ ସହିତ, ଶେଷରେ ଦେଖା ହେଇଛି କାହା ସହିତ? ଦୁର୍ଗାଙ୍କ ସହିତ। କିନ୍ତୁ ସେ ନାରୀମାନଙ୍କର ମନେ ପଡୁନି, କିନ୍ତୁ ଶେଷରେ ଦୁର୍ଗାଙ୍କ ସହିତ ଭେଟ ତାର ହେଇଛି।
ହେଟା ତ ସମସ୍ତେ ଜାଣିଛନ୍ତି, ମତେ ଆଗ ଆଡ଼ୁ କହିବ ନା ଆଉ। ହଉ, ହଁ କୁହ।
ସାର୍ କହୁଛି ମୁଁ। ଦୁର୍ଗା ମହିଷାସୁର ଯେତେବେଳେ ବିଷଟା ଆକୁ ଦିଏ ଗଲେ ସିନା କହିବା, ତାଙ୍କ ଅଙ୍ଗରୁ ଅଷ୍ଟଦେବୀ ବାହାର ହେଇଛନ୍ତି ସାର୍।
କାହା ଅଙ୍ଗରୁ?
ଦୁର୍ଗାଙ୍କ ଅଙ୍ଗରୁ ଜାତ କଲେ ସେନା ସୈନ୍ୟକୁ ବଧ କରିବା ପାଇଁ।
ଦୁର୍ଗା କିଏ ମହିଷାସୁର ବିଲକୁଲ ଜାଣିନି।
ନାଇଁ।
ଦୁର୍ଗା ସହିତ ଯୁଦ୍ଧ ହେଲା ବେଳେ ସେ ଜାଣିଛି, ତା ପୂର୍ବରୁ।
ଜାଣିଛ ଆଜ୍ଞା, ତାପରେ ଆଜ୍ଞା ସ୍ୱର୍ଗପୁର ଗଲା।
କୁହନ୍ତୁ।
ସର୍ବପ୍ରଥମେ ଦେବ ଇନ୍ଦ୍ର ପତ୍ନୀ ସଚୀ ସହିତ ଯୁଦ୍ଧ କରିବା ପାଇଁ ମହିଷାସୁର ବାହାରି ପଡ଼ିଲା। ଆଜ୍ଞା, ଯେତେବେଳେ ସଚୀ ସହିତ ଯୁଦ୍ଧ କଲେ,
ମହିଷାସୁରକୁ ଦେଖିକିରି ଇନ୍ଦ୍ର ସତୀ ସହ ଧରିକିରି ପଳେଇଲା କୁଆଡେ, ଆଉ ସତୀ ସହିତ ଯୁଦ୍ଧ ହବ ନା।
ନାଇଁ ନାଇଁ ଆଜ୍ଞା।
ହଉ, ଠିକ ଅଛି, ଏଇଟାକୁ ଆମେ ରଖିଲେ 28 ତାରିଖ ବୁଢ଼ାବନ୍ଧ ପାଇଁ ନିଶ୍ଚିତ ନିଶ୍ଚିତ ଭାଗ ଦିଆଯିବ।
ହଉ ଆଜ୍ଞା,
ସାର୍ ମାନେ ଦିଆଯିବା କଥା ରେଡି ହେଇକିରି ଯିବେ ଆପଣମାନେ।
ସାର୍ ଟିକେ କହୁନାହାନ୍ତି, ଆମେ ତ ପାଇନୁ। ହେଲେ
ପାଇନୁ ଯେ ଆପଣ ଦେବି, ହେଠେ ଭାଗ କେମିତି ହବ? ଦୁର୍ଗା ପୂଜା ସ୍ପେଶାଲ ହେଠେ କେମିତି ଭାଗ ଦେବି
କହିଦେଲେ କଣ କ୍ଷତି ହେଇଯାଉଛି? କାଇଁ ଆମ ପୁରାଣରେ କୋଉଠି ନାରୀ ସହିତ ଯୁଦ୍ଧ ହେଲା ଦେଖିନି, ଖାଲି ଦେବତା।
ସାର୍? ମୁଁ ସଦାବେଳେ ଦଣ୍ଡ ଜଗତରେ ଯେତେ ଗାୟକ ଅଛନ୍ତି ବିପ୍ର ସାର୍ଙ୍କୁ ନମସ୍କାର କରେ। କଣ ପାଇଁ ସାର୍? ସଦାବେଳେ ବିଷୟଟାକୁ ନିଶ୍ଚିତ ଟିକେ ଖେଚ ଖଚାଇକି ଧରନ୍ତି, ଗାଆନ୍ତି।
ଆଜ୍ଞା।
ଟିକେ ନୂଆଟା କିଛି ନାହିଁ, ଆପଣ ତ ଖୋଜିଦେଲେ ଠିକ ଆପଣଙ୍କ ପାଖରେ ଅଛି।